ପ୍ରାଚୀନ କାଳରୁ ଭାରତୀୟ ବିଦ୍ୱାନମାନେ ଛଅଗୋଟି ଋତୁକୁ ସ୍ୱୀକୃତି ଦେଇଛନ୍ତି। ପ୍ରତ୍ୟେକ ଋତୁର ସ୍ୱକୀୟତା ଓ ବୈଶିଷ୍ଟ୍ୟ ସ୍ୱତନ୍ତ୍ର। ଋତୁ ଅନୁଯାୟୀ ପ୍ରକୃତିର ରୂପ ସମ୍ଭାର ମାନବ ସମାଜକୁ ପ୍ରଭାବିତ କରିଥାଏ। ପୁଣି ଋତୁ ଭେଦରେ ଅନୁଷ୍ଠିତ ପର୍ବପର୍ବାଣୀଗୁଡ଼ିକ ଜନଜୀବନକୁ ଆମୋହିତ କରିବା ସଙ୍ଗେ ସଙ୍ଗେ ନୂତନ ଦିଗ୍ଦର୍ଶନ ଦେଇଥାଏ। ଋତୁମାନଙ୍କ ମଧ୍ୟରେ ବସନ୍ତ ଋତୁ ଶ୍ରେଷ୍ଠ ଋତୁ। ଋତୁରାଜ ବସନ୍ତରେ ପାଳନ କରାଯାଇଥାଏ ଦୋଳ ପୂର୍ଣ୍ଣିମା। ଦୋଳ ବେଦୀରେ ଦୋଳ ଗୋବିନ୍ଦ। ଏହି ଅବସରରେ ଉତ୍ସବ ମୁଖର ସାରା ରାଜ୍ୟ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଓଳକଣା ପଡ଼ିଆଠାରେ ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ଓଳକଣା ମେଲଣ ଫଗୁ ଚତୁର୍ଦ୍ଦଶୀ ରାତି ଓ ପୂର୍ଣ୍ଣିମା ସକାଳୁ ଅନୁଷ୍ଠିତ ହୋଇଥାଏ। ଏହି ମେଲଣ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ।
କହିବେ ପ୍ରସିଦ୍ଧ ଓଳକଣା ମେଲଣକୁ ନେଇ କ'ଣ କହିବେ?
ଓଳକଣା ମେଲଣକୁ ନେଇ ତ ସେମିତି କିଛି କହିପାରିବିନି, କିନ୍ତୁ ମୋର ଠାକୁର ଆସିଲାଣି 37 ବର୍ଷ ହେଲା। ସେ ତାଙ୍କର ଗୋଟେ ଆବିର୍ଭାବ ହେଲେ ଅଣ୍ଠାପାଳ ଛାଁକୁ ଆସିକି ଶାଳଗ୍ରାମ ଇଏ ଆସି ମୋ ଘରେ ପହଞ୍ଚିଲେ।
ତ ଗ୍ରାମବାସୀ ଆମର ଚମ୍ପେଶ୍ୱରର ବହୁତ ଦିନର ଠାକୁର ଆଉ ଓଳକଣା ମେଲଣ ପ୍ରସିଦ୍ଧ। ଆଉ ଆମର ପିଲାମାନେ ବହୁତ ନୂଆହାଟ ଗ୍ରାମବାସୀଙ୍କର ପିଲା ସମସ୍ତଙ୍କର ଉଦ୍ୟୋକ୍ତା ଆଉ ଏବଂ ସମସ୍ତେ ସହଯୋଗୀ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସସ୍ମିତା ସାହୁ। ମୁଁ ଆସି ବଳଭଦ୍ରପୁର ଗାଁରୁ। ଏଠି ମୁଁ ଏ ବର୍ଷ ଏଠି ପ୍ରଥମ ଥର ଆସି। ବହୁତ ଥର ଶୁଣିଛି ଆଗରୁ ଏ ଓଳକଣା ମେଲଣ ବିଷୟରେ, ସବୁଆଡ଼େ ଶୁଣିଛି ଓଡ଼ିଶା ପ୍ରସିଦ୍ଧ ବୋଲି। ଏଠି ଫାଷ୍ଟ ଥର ଆସି ବୁଲିବା ପାଇଁ।
ମୋ ମାମୁଁ ଘର ଏଇଠି। ଏଇଠି ସବୁ ବର୍ଷ ଓଳକଣା ମେଲଣ ହୁଏ। ଏଠି ଠାକୁର ଶ୍ରୀକୃଷ୍ଣ ଆଉ ରାଧା ଖାଆନ୍ତି, ଘର ଘର ବୁଲି ବୁଲି ଭୋଗ ଖାଆନ୍ତି। ଆଉ ଏଇଟା ବିଶ୍ୱ ପ୍ରସିଦ୍ଧ ବୋଲି ସମସ୍ତେ କହନ୍ତି। ତ ଏଇଠି ମୁଁ ସବୁ ବର୍ଷ ଆସେ ବୁଲିବା ପାଇଁ। ଏ ବର୍ଷ ବି ଆସିଛି, ବହୁତ ବୁଲୁଛି, ଏନ୍ଜୟ କରୁଛି। ଏତେ ସାରା ଠାକୁର ଅଛନ୍ତି, ବୁଲି ବୁଲି ଦୋକାନ ମାନ ବି ପଡ଼ିଛି, ଆମେ ଦେଖୁଛୁ, ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି।
ଯେଉଁ ଦେଉଛନ୍ତି, ଏଇଟା ଗୋଟେ ସୋସିଆଲ ଇଣ୍ଟିଗ୍ରେସନ୍ ପାଇଁ ଆଭିନ୍ୟୁ ଦେଉଛି। ଏଇଟା ଗୋଟେ ସାମାଜିକ ଟେନସନ୍କୁ ଦୂର କରିବା ପାଇଁ ଗୋଟେ ପ୍ରକାର ବାତାବରଣ ସୃଷ୍ଟି କରିଛି। ଏଇଟା ଗୋଟେ କନଫ୍ଲୁଏନ୍ସ ସେଣ୍ଟର। ସେକେଣ୍ଡ, ଆଉ ଗୋଟିଏ ତଥ୍ୟ ଦେଖିବାକୁ ଗଲେ ଦୁଇଟା ଫୋର୍ସ, ହର ଆଉ ହରି, ଜଣେ ହେଉଛନ୍ତି ପ୍ରୋଟେକ୍ଟର, ଜଣେ ହେଉଛନ୍ତି ଡେଷ୍ଟ୍ରୟର। ଏ ଦୁଇ ଜଣ ଯାକ ଗୋଟିଏ ଜାଗାରେ ଯୋଡ଼ି ହେଉଛନ୍ତି, ଗୋଟେ ୟୁନିଫିକେସନ୍ ହେଉଛି। ତେଣୁ ଯିଏ ନଷ୍ଟ କରୁଛି ଆଉ ଯିଏ ସୃଷ୍ଟି କରୁଛି, ଯିଏ ରକ୍ଷା କରୁଛି, ଦୁଇ ଜଣ ଯାକ ଏ ଜାଗାରେ ଯୋଡ଼ି ହେଇକି ଏକ ହେଇଛନ୍ତି। ତେଣୁ ଯେଉଁ ଟେନସନ୍ ତାଙ୍କ ଭିତରେ ଥିଲା, ଡେଷ୍ଟ୍ରୟର ଆଉ ପ୍ରୋଟେକ୍ଟର, ସେ ଦୁଇ ଜଣଙ୍କର ଆଜି ସାମଞ୍ଜସ୍ୟ ହେଇକି ଏଠି ଯୋଡ଼ି ହେଉଛନ୍ତି। ତେଣୁ ହର ଆଉ ହରି ଯେଉଁ କୁହନ୍ତି, ତାଙ୍କର ମିଳନ ହେଉଛି ବା ଗୋଟାଏ ଜାଗାରେ ସେ ଯେଉଁ ରୁହନ୍ତି, ଏଇଟା କେବେ ଘଟେ ନା, ଏଇଭଳିଆ ଜାଗାରେ ଘଟେ। ତା କାରଣ ହେଲା ସାମାଜିକ ଟେନସନ୍ ହେଉ ବା ଐତିହାସିକ ଟେନସନ୍ ହେଉ ବା ରିଲିଜିୟସ୍ ଟେନସନ୍ ହେଉ, ତାକୁ ଦୂର କରିବା ପାଇଁ ଏଇଭଳିଆ ଗୋଟେ ପରିକଳ୍ପନା କରାଯାଇଛି। ତେଣୁ ଆ ଦ୍ୱାରା ଗୋଟେ ଐତିହାସିକ ବା ସ୍ପିରିଚୁଆଲ ବା ଆଧ୍ୟାତ୍ମିକ ଚିନ୍ତାଧାରାର ମଧ୍ୟ ଗୋଟେ ଉନ୍ନତି ଘଟୁଛି। ତେଣୁ ଓଳକଣା ମେଲଣ ଗୋଟେ ଅଦ୍ଭୁତ, ଏଇଟା ଗୋଟେ ହିଷ୍ଟୋରିକାଲ ପଏଣ୍ଟ ଅଫ୍ ଦେଖିଲେ ବା ରିଲିଜିୟସ୍ ପଏଣ୍ଟ ଅଫ୍ ଦେଖିଲେ ବା ଏଇଟାକୁ ଯଦି ବି ଗୋଟେ ସ୍ପିରିଚୁଆଲ ପଏଣ୍ଟ ଅଫ୍ ଦେଖିବ, ଏଇଟା ସାରା ପୃଥିବୀର ଗୋଟେ ନୂତନ ଉଦ୍ଭାବନା, ଗୋଟେ ନୂତନ ଗୋଟେ ସୃଷ୍ଟି।
ଏ ଓଳକଣା ମେଲଣ ହେଉଛି ଏକ ଆଧ୍ୟାତ୍ମିକ ମେଲଣ, ଆଉ ସବୁ ଜାଗାରେ ସାଂସ୍କୃତିକ ମେଲଣ। ଏ ଆଧ୍ୟାତ୍ମିକ ସାଂସ୍କୃତିକ ଉଭୟ ପୁଣି ମିଶ୍ରଣ ହେଇଗଲାଣି ଯେ ବିଭିନ୍ନ ପ୍ରକାର ଲୋକଙ୍କର ସମାଗମ ଏବଂ ଚିନ୍ତା ଚେତନା ଏବଂ ଏକାକାରତା ତାହା ଅନ୍ୟତ୍ର ବିରଳ। ତେଣୁ ବହୁ ଆଧ୍ୟାତ୍ମିକ ଏବଂ ପୌରାଣିକ ଦୃଷ୍ଟିକୋଣରୁ ଏ ସ୍ଥାନର ମହାତ୍ମ୍ୟ ହେଉଛି ଏକ ସ୍ୱତନ୍ତ୍ର। ତେଣୁ ଏ ସ୍ଥାନକୁ ଆସିଲା ପରେ ଲୋକମାନଙ୍କ ନିଶ୍ଚୟ ଭାବରେ ପବିତ୍ର ହୁଅନ୍ତି ଏବଂ ମୁକ୍ତି ପାଇଯାଆନ୍ତି, କାହିଁକିନା ଏଠାରେ ହରିହରଙ୍କର ଭେଟ। ତେଣୁ ହରିହରଙ୍କର ଯେଉଁଠି ମିଳନ ହୁଏ, ସେଠି ସୃଷ୍ଟି ସ୍ଥିତି ସଂହାରଣ ସବୁ ଏକତ୍ରିତ ହେଇଯାଏ। ତେଣୁ
ରଙ୍ଗ ଓ ଭାଇଚାରାର ପର୍ବ ଫଗୁ ଖେଳ ଏଠାରେ ଦେଖିବାକୁ ମିଳିଥାଏ। ପରସ୍ପର ପରସ୍ପରଙ୍କୁ ଅବିର ମାରି ଆଲିଙ୍ଗନ କରି ଭାଇଚାରା ବାଣ୍ଟିଥାନ୍ତି ଏହି ମେଲଣ ପଡ଼ିଆରେ। କଟକ ମାହାଙ୍ଗାରୁ ଝୁନାରାଣୀ ପୁହାଣଙ୍କ ସହ ତୋଷାର ଜ୍ୟୋତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।